ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି ପଦ୍ମପୁର ସି.ପି.ଆଇ(ଏମ୍.ଏଲ୍) ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର 12 ଦଫା ଦାବିରେ ସ୍ମାରକପତ୍ର ପ୍ରଦାନ। ସି.ପି.ଆଇ(ଏମ୍.ଏଲ୍) ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚ ଏଏସ୍ଏମ୍ ପକ୍ଷରୁ ଆଜି ପଦ୍ମପୁରଠାରେ 12 ଦଫା ଦାବିରେ ଶୋଭାଯାତ୍ରା କରି ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ମହିଳା, ପୁରୁଷ ପଦ୍ମପୁର ସୁନାରୀଘାଇ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରୁ ପଦ୍ମପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏମ୍ଜିଏନ୍ଆର୍ଇଜିଏ କାମରେ ବର୍ଷକୁ 200 ଦିନ ଓ ଦୈନିକ 600 ଟଙ୍କା ମଜୁରୀ ଯୋଗାଇ ଦେବା, ପଦ୍ମପୁର ବ୍ଲକର ସମସ୍ତଙ୍କୁ ରେସନ କାର୍ଡ ଓ ରେସନ କାର୍ଡଧାରୀଙ୍କୁ 50 କିଲୋଗ୍ରାମ ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦେବା, ପଦ୍ମପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତ ହେଡକ୍ୱାର୍ଟରରେ ବାର୍ଦ୍ଧକ୍ୟ ଓ ବିକଳାଙ୍ଗମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ ଯୋଗାଇବା ଏବଂ ପଦ୍ମପୁରଠାରେ ଶୀତଳ ଭଣ୍ଡାର ନିର୍ମାଣ କରିବା, ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ପ୍ରଦାନ କରିବା ଏବଂ ଚାଷୀମାନଙ୍କୁ ପେନ୍ସନ ପ୍ରଦାନ କରିବା, ଜଙ୍ଗଲ ଅଧିକାର ଆଇନ 2006ର କଠୋର କାର୍ଯ୍ୟକାରିତା କରିବା ଓ ପ୍ରତ୍ୟେକ ଭୂମିହୀନ ଆଦିବାସୀ ପରିବାରମାନଙ୍କୁ ଅଧିନିୟମ ଅନୁଯାୟୀ 2 ଏକର ଜଳସେଚିତ ଏବଂ 5 ଏକର ଅଣଜଳସେଚିତ ଜମି ଉପରେ ପଟ୍ଟା ପ୍ରଦାନ କରାଯାଉ ଓ ଖମାପଦର ଗ୍ରାମ ଗଙ୍ଗା ଯମୁନା ସାହିରେ ବସବାସ କରି ରହୁଥିବା ବାସିନ୍ଦାକୁ ଘରଡିହ ପଟ୍ଟା ପ୍ରଦାନ କରାଯାଉ। ପଦ୍ମପୁର ବ୍ଲକର କୋଇଲିକୋଟା ଗ୍ରାମର ଆଦିବାସୀମାନଙ୍କ ଉପରେ ମିଥ୍ୟା କେସ୍ ପ୍ରତ୍ୟାହାର କରାଯାଉ। ପଦ୍ମପୁର ବ୍ଲକରେ ବେଆଇନ ଭାବରେ ଲୁଚାଇ ରଖୁଥିବା ସିଲିଂ ବହିର୍ଭୂତ ଜମିଗୁଡ଼ିକୁ ଆଦିବାସୀ ଗରିବ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରାଯାଉ। ଚାଷୀମାନଙ୍କୁ ଋଣ ଛାଡ଼ କରିବା ସହିତ ନୂଆ ଋଣ ଯୋଗାଇବା ଏବଂ ଭାଗଚାଷୀଙ୍କୁ ଚାଷୀର ମାନ୍ୟତା ଓ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ବିକ୍ରି କରିବା ପାଇଁ ମଣ୍ଡିର ବ୍ୟବସ୍ଥା କରାଯାଉ। ତେଜାଗୁଡ଼ା ପଞ୍ଚାୟତ ହର୍ଲାଗୁଡ଼ା ନାଳକୁ ଚେକ୍ ଡ୍ୟାମ୍ ନିର୍ମାଣ କରି ଚାଷୀଙ୍କୁ ଜଳସେଚନର ସୁବିଧା ଯୋଗାଇ ଦିଆଯାଉ। ପଦ୍ମପୁର ବ୍ଲକର କୋଇଲିକୋଟା, ଲାଉଗୁଡ଼ା, ଇନ୍ଦୁପୁର, ଅଳ୍ପଗୁଡ଼ା, ଖମାପଦର, ଜାତିଲି ଓ ଇତ୍ୟାଦି ଗ୍ରାମର ଆଦିବାସୀମାନଙ୍କ ଭୋଗ ଦଖଲରେ ରହିଥିବା ଜମିର ପଟ୍ଟା ପ୍ରଦାନ କରାଯାଉ ଆଦି ଦାବି ରହିଛି। ଏହି କାର୍ଯ୍ୟକ୍ରମରେ ଆଦିବାସୀ ନେତା ବୃନ୍ଦାବନ ବିଡ଼ିକା, ରାଜେନ୍ଦ୍ର ମାଝୀ, କର୍ଣ୍ଣଏଲ ଗମାଙ୍ଗ, ରବି ନିମାଲା, ରଇବା ଶବର, ଶ୍ୟାମ ଶବର, କଟରୀ ଶବର, ହର୍ଷନନ୍ଦ ଲିମ୍ମା, ଢୁସା ଶବର, ମୀନ ଶବର, ଗିରିଧର ଶବର, ଭୀମ ମାଝୀ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ସି.ପି.ଆଇ(ଏମ୍.ଏଲ୍) ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ପଦ୍ମପୁର ସୁନାରଗାଇ ଛକଠାରୁ ତହସିଲ ପର୍ଯ୍ୟନ୍ତ ହେଉଛି ବିଶାଳ ଆଦିବାସୀ ସମାବେଶ କରାଯାଉଛି। ସେଥିରେ 12 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ସ୍ମାରକପତ୍ର ଆମେ ଦେଇଛୁ।
ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ବ୍ୟୁରୋ ନ୍ୟୁଜ୍, ଅସଲ କଥା।